ଉପକୂଳ ଓଡ଼ିଶାରେ କାୟା ମେଲାଉଛି କରୋନା। ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 48 ଘଣ୍ଟାରେ 17 ପଜିଟିଭ୍। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ସର୍ବାଧିକ 7, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ 5 ଜଣ ଲେଖାଏଁ ଭୂତାଣୁ ସଂକ୍ରମିତ ଅଛନ୍ତି। ଗତକାଲି ବାଲେଶ୍ୱରରୁ ଜଣେ 2 ବର୍ଷର ଶିଶୁ ସମେତ 2 ଜଣଙ୍କ ରିପୋର୍ଟ ଆସିଥିଲା ପଜିଟିଭ୍। ତାଲିକାରେ ଆଜି ଯୋଡ଼ି ହେଲା ଆଉ 5ଟି ନାଁ। ରାଜ୍ୟରେ 79 ଜଣ ଭୂତାଣୁ ସଂକ୍ରମିତ ଅଛନ୍ତି। ସେମାନଙ୍କ ଭିତରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ ଅଛନ୍ତି 23 ଜଣ। ଏହି ତିନି ଜିଲ୍ଲାର ଚିନ୍ତା ବଢ଼ାଇଛନ୍ତି ପଶ୍ଚିମବଙ୍ଗ ଫେରନ୍ତା।
ଓଡ଼ିଶାର ସୀମାରେଖା ପ୍ରଥମେ ପଶ୍ଚିମବଙ୍ଗ ସାଙ୍ଗରେ ଦେଖିବା। ପଶ୍ଚିମବଙ୍ଗ ସାଙ୍ଗରେ ଲାଗି ରହିଛି ଦୁଇଟି ଜିଲ୍ଲା, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ସାଙ୍ଗରେ ଯେଉଁ ପଶ୍ଚିମବଙ୍ଗର ସୀମା ଲାଗି ରହିଛି, ଏହାର ଅବଧି ହେଉଛି ପ୍ରାୟ 202 କିଲୋମିଟର।
ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ପଶ୍ଚିମବଙ୍ଗ ଫେରନ୍ତା। 2 ମାସ ଭିତରେ ଓଡ଼ିଶାକୁ ଫେରିଛନ୍ତି 2800 ଜଣ। ମାର୍ଚ୍ଚ 28 ଓ 29 ତାରିଖରେ ଆସିଛନ୍ତି 1500 ଲୋକ। ଆଜି ବାଲେଶ୍ୱର ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ରାଞ୍ଚଳ ଆରଡିସି। ସବୁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସାମ୍ପୁଲ ଟେଷ୍ଟ କରାଯିବ।
ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ସେମାନଙ୍କ ପାଇଁ ପୁରା ସବୁ ଡକୁମେଣ୍ଟେସନ୍ କରାଯାଇଛି ଏବଂ ତାଙ୍କୁ ଏନଲିଷ୍ଟ କରାଯାଇଛି, କେଉଁ ପଞ୍ଚାୟତରେ କେଉଁ ଲୋକ କେବେ ଆସି ପହଞ୍ଚିଛି। ଏବଂ ଯେଉଁମାନେ ଲାଷ୍ଟ 14 ଡେଜ୍ ଭିତରେ ଆସିଛନ୍ତି, ସେମାନଙ୍କୁ ଆମେ କମ୍ପଲସରିଲି କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପଞ୍ଚାୟତ ଲେଭେଲରେ ବ୍ୟବସ୍ଥା କରୁଛୁ ଆଜିଠାରୁ ଏବଂ ସେମାନଙ୍କର ସବୁ ସାମ୍ପଲ୍ ପ୍ରାୟୋରିଟି ବେସିସ୍ରେ ଆଜିଠୁ ପଠାଇବା ଆରମ୍ଭ କରାଯିବ। ଯେହେତୁ ଆମର ବର୍ଡ଼ର ଏରିଆ ରହିଛି ପାଖାପାଖି 100 କିଲୋମିଟର, ସେମାନେ ରାସ୍ତାରେ ଏବଂ ବିଲ ଭିତରେ ଦେଇକି କେମିତି କେମିତି ସେମାନେ ଚାଲି ଆସିଛନ୍ତି, କେତେ ଜଣ ମଧ୍ୟ ଏମିତି ଆମ୍ବୁଲାନ୍ସରେ ମଧ୍ୟ ଆସିଛନ୍ତି ବୋଲି ଖବର ମିଳୁଛି।
ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଭଦ୍ରକ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଅଜିତ ମହାନ୍ତି। ସେ ଭଣ୍ଡାରୀପୋଖରୀ ଓ ବାସୁଦେବପୁର ଅଞ୍ଚଳ ଗସ୍ତ କରି କଣ୍ଟେନମେଣ୍ଟ ଜୋନ୍ର ସ୍ଥିତି ପରଖିଥିଲେ। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଡାଇରେକ୍ଟର ହେଲ୍ଥ ଏଜୁକେସନ୍ ସିଏ DHS ଯିଏ, ସିଏ ଯାଇଛନ୍ତି ବାଲେଶ୍ୱର, ମୁଁ ଆସିଛି ଭଦ୍ରକ, ଆଉ ଆମର DFW ଯାଇଛନ୍ତି ଯାଜପୁର। ୱିଥ୍ ଆମର ଟିମ୍ ଆମେ ଆସିଛୁ। ଆଉ ସେ ଅନୁସାରେ ସିଭିଲ୍ ଆଡ଼ମିନିଷ୍ଟ୍ରେସନଙ୍କ ସହାୟତାରେ ଏଇଟାକୁ ଭାବୁଛୁ ଆମେ କଣ୍ଟ୍ରୋଲ କରିବାରେ ସଫଳ ହେବୁ। ନାଇଁ, CDMଙ୍କ ସାଙ୍ଗରେ ଯେଉଁ ରିଭ୍ୟୁ ହେଲା, ଆମର ଯେଉଁ କେସ୍ ମାନେ ପଜିଟିଭ୍ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂଟା ଠିକ୍ ଭାବରେ କରାଯାଉଛି କି ନାହିଁ, ଆଉ ଯେଉଁ କଣ୍ଟାକ୍ଟ ଟ୍ରେସିଂ ହେଉଛି ସେମାନଙ୍କୁ ଆମେ କିଭଳି ଭାବରେ କଣ୍ଟାକ୍ଟ କରିପାରିବୁ, ତାଙ୍କର ସାମ୍ପୁଲ୍ ପଠାଇବୁ, ସାମ୍ପୁଲ୍ ପଠାଇକି ସାମ୍ପୁଲ୍ର ରେଜଲ୍ଟ ଯେଉଁ ଆସିଲା ପର୍ଯ୍ୟନ୍ତ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। ଏଇ ସବୁ ଟେକ୍ନିକାଲ୍ ଜିନିଷ ଗୁଡ଼ାକ CDM ସାଙ୍ଗରେ କଥା ହେଇକି ଆମେ ଡିସାଇଡ଼୍ କଲୁ, ଯେଉଁଟାକି ଆମେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବୁ।
ସେପଟେ ନୂଆ ପଜିଟିଭ୍ ବାହାରିବା ପରେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ଡାକ୍ତର ଓ 19 କର୍ମଚାରୀ। ଚିକିତ୍ସା ସମୟରେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ସୁଦ୍ଧା 700 ଜଣ କୋଲକାତା ଫେରନ୍ତା ପଞ୍ଜୀକରଣ କରିଛନ୍ତି।
ଯେଉଁ ରିସେଣ୍ଟଲି ଯେଉଁ 5ଟି କେସ୍ ପଜିଟିଭ୍ ବାହାରିଛି, ସେମାନେ ହସ୍ପିଟାଲକୁ ଆସିଥିବା ସମୟରେ ଆଉଟଡୋରରେ କେତେଜଣ ଡକ୍ଟର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ କଣ୍ଟାକ୍ଟରେ ଆସିଥିଲେ। ପରବର୍ତ୍ତୀ କାଳରେ ତାହା ଜଣାପଡ଼ିଲା ପରେ ଗତକାଲି ରାତିରେ ଆମେ 3 ଜଣ ଡକ୍ଟର ଏବଂ 19 ଜଣ ନର୍ସ ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେଇଛୁ, କାରଣ ସେମାନେ ଡାଇରେକ୍ଟଲି ତା କଣ୍ଟାକ୍ଟରେ ଆସିଥିଲେ।
ଗତ 19 ତାରିଖରେ ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରେ ମାତ୍ର 6 କୋଭିଡ ପଜିଟିଭ୍ କେସ୍ ଥିଲା। ସଂଖ୍ୟା ବଢ଼ି ଏବେ 23ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର 3 ବରିଷ୍ଠ ଅଧିକାରୀଙ୍କୁ 3 ଜିଲ୍ଲାର ସ୍ଥିତି ପରୀକ୍ଷା ପାଇଁ ଗ୍ରାଉଣ୍ଡକୁ ପଠାଯାଇଛି। Bureau report, Kalinga TV.